ପ୍ରଭୁ ରସିକ ନାଗର ଚୂଡ଼ାମଣି, ଖିଲି ପାନଖିଆ ମୋ କାଳିଆ ସାଆନ୍ତ। ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ବିଡ଼ିଆ ପାନ ଖଣ୍ଡେ ଖଣ୍ଡେ ଖାଇବାକୁ ପ୍ରଭୁଙ୍କର ଭାରି ମନ। ବହୁତ ଦିନ ତଳର କଥା, ଅନେକ ଦିନ ତଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ପ୍ରତ୍ୟେକ ଦିନ ବଡ଼ ସିଂହାର ବେଶ ପରେ, ମହାପ୍ରଭୁଙ୍କର ଶୟନ ନୀତି ପରେ ଯେତେବେଳେ ସିଂହଦ୍ୱାର ଗୁମୁଟ ବନ୍ଦ ହେଇଯାଏ, ପ୍ରତ୍ୟେକ ଦିନ ମହାପ୍ରଭୁ କାଳିଆ ସାଆନ୍ତ ବଡ଼ ଭାଇ ବଳଭଦ୍ର ଦୁଇ ଭାଇ ଯାକ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ବାହାରକୁ, ସିଂହଦ୍ୱାର ବାହାରକୁ ଆସନ୍ତି। ସିଂହଦ୍ୱାର ନିକଟରେ ଜଣେ ପରମ ଭକ୍ତ, ଯାହାଙ୍କର ନାଁ ପ୍ରଭୁ ଦାସ, ସେ ପ୍ରଭୁ ଦାସ ଗୋଟିଏ ପାନ ଦୋକାନଟିଏ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଣ ବା ମାୟା ମହାପ୍ରଭୁ ନିଜେ ହିଁ ଜାଣନ୍ତି। ବଡ଼ ଭାଇଙ୍କୁ ପ୍ରତ୍ୟେକ ଦିନ ଧରି ପଳେଇ ଆସନ୍ତି ପ୍ରଭୁ ଦାସ ନାମକ ଏକ ପାନ ଦୋକାନୀ ପାଖକୁ। ପ୍ରତ୍ୟେକ ଦିନ ପ୍ରଭୁ ଦାସଙ୍କୁ ବଗୁଲିଆ ବଗୁଲିଆ କଥା କହନ୍ତି, ଭଲ ମନ୍ଦ ପଚାରନ୍ତି ଏବଂ ଭକ୍ତ ପ୍ରଭୁ ଦାସ କଣ କେଜାଣି ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ରଙ୍କର କଥାରେ ଏମିତି ବିମୋହିତ ହେଇଯାଆନ୍ତି। ପ୍ରତ୍ୟେକ ଦିନ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ ମାଗଣା ଦିଅନ୍ତି ଜଗନ୍ନାଥଙ୍କୁ ଆଉ ବଳଭଦ୍ରଙ୍କୁ। ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ସିଂହାସନ, ରତ୍ନ ସିଂହାସନରୁ ବଡ଼ ସିଂହାର ବେଶ ପରେ ମହାପ୍ରଭୁ ପ୍ରତ୍ୟେକ ଦିନ ଯାଆନ୍ତି। ପ୍ରତ୍ୟେକ ଦିନ ପ୍ରଭୁ ଦାସ ଦୋକାନରୁ ପ୍ରତ୍ୟେକ ଦିନ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ ଖାଇକିରି ଆସନ୍ତି। କିନ୍ତୁ ସେ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଆପଣମାନେ ଜାଣନ୍ତି ଭକ୍ତ ବଳରାମ ଦାସ। ବଳରାମ ଦାସ ଥରେ ଦିଥର ଦେଖିବାକୁ ପାଇଲେ ଯେ ସିଂହଦ୍ୱାର ଗୁମୁଟ ଦେଇ ମନ୍ଦିର ପହୁଡ଼ ପଡ଼ି ସାରିଲା ପରେ ସିଂହଦ୍ୱାର ଗୁମୁଟ ଦେଇ ଦି ଜଣ ବାଳକ କିଏ ପ୍ରତ୍ୟେକ ଦିନ ପ୍ରଭୁ ଦାସଙ୍କର ପାନ ଦୋକାନକୁ ଯାଉଛନ୍ତି ଏବଂ ପାନ ଚୋବେଇ ଚୋବେଇ ପୁଣି ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କରୁଛନ୍ତି। ଭକ୍ତ ବଳରାମ ଦାସ ପ୍ରଭୁଙ୍କ କଥା ଜାଣନ୍ତି, ପ୍ରଭୁଙ୍କ ମାୟା ଜାଣନ୍ତି, ପ୍ରଭୁଙ୍କ ଲୀଳାଖେଳା ଜାଣନ୍ତି। ବଳରାମ ଦାସ ଗୋଟିଏ ଦିନ ଭକ୍ତ ପ୍ରଭୁ ଦାସଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ ଦାସେ, ତମେ ପ୍ରତ୍ୟେକ ଦିନ ଦୁଇ ଜଣ ବାଳକଙ୍କୁ ବିଡ଼ିଆ ପାନ ଦଉଛ, ତାଙ୍କଠୁ ଅର୍ଥ ରଖୁଛ ନା ନାହିଁ? ପ୍ରଭୁ ଦାସ ଉତ୍ତର ଦେଲେ ବଳରାମ ଦାସଙ୍କୁ, କହିଲେ, ଆଜ୍ଞା, ଦୁଇ ଜଣ ବାଳକ ଏତେ ଗେହ୍ଲା, ଦୁଇ ଜଣ ବାଳକ ଏତେ ମଧୁର, ଦୁଇ ଜଣ ବାଳକଙ୍କ କଥା ମୋ ପେଟ ପୁରିଯାଏ, ଦୁଇ ଜଣ ବାଳକଙ୍କର ସ୍ନେହ ମମତାରେ ମୁଁ ଏତେ ବାନ୍ଧି ହେଇଯାଇଛି ଯେ ସେମାନଙ୍କଠୁ ଅର୍ଥ ମାଗିବାକୁ ମତେ ଖରାପ ଲାଗୁଛି। ତେଣୁ ମୁଁ କୋଉଦିନ ସେମାନଙ୍କଠୁ ଅର୍ଥ ରଖେ ନାହିଁ। ପ୍ରତ୍ୟେକ ଦିନ ସେ ଦି ଭାଇଙ୍କି ମୁଁ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ ଦିଏ। ଦର୍ଶକ ବନ୍ଧୁ, ବଳରାମ ଦାସ ଏକ ଚାଲାଖି କଲେ। କହିଲେ, ମହାପ୍ରଭୁ, ଆପଣ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ଭକ୍ତ ଭାବଗ୍ରାହୀ କାଳିଆ ସାଆନ୍ତ ଆପଣ। ଭକ୍ତ ବଳରାମ ଦାସ ବତେଇ ଦେଲେ ପ୍ରଭୁ ଦାସଙ୍କୁ, କହିଲେ, ଦାସେ, ଆଜି ଯେତେବେଳେ ସେ ଦୁଇ ଭାଇ ତମ ପାଖକୁ ପାନ ପାଇଁ ଆସିବେ, ତମେ ସେମାନଙ୍କୁ ଅର୍ଥ ମାଗିବ। ନା ଆଜ୍ଞା, ମତେ କ୍ଷମା କରନ୍ତୁ, ସେ ଦୁଇ ଜଣ ବାଳକଙ୍କୁ ମୁଁ କେମିତି ଅର୍ଥ ମାଗିବି? ନା ନାଇଁ ନାଇଁ, ତମେ ଅର୍ଥ ମାଗିବ, ଅର୍ଥ ମାଗିବାକୁ ପଡିବ। ଯଦି ସେ ଅର୍ଥ ନ ଦିଅନ୍ତି, ତାଙ୍କ କାନ୍ଧରେ ଯୋଉ ଦି ଭାଇ ଯାକ ଯୋଡ଼ିଏ ଚାଦର ପକେଇ ଆସିଥିବେ, ସେ ଦୁଇଟି ଚାଦରକୁ ତମେ ବନ୍ଧା ରଖିବ। ଯୋଉଦିନ ସିଏ ତମକୁ ପାନର ଅର୍ଥ ଦେବେ, ତୁମେ ସେଇଦିନ ତାଙ୍କୁ ସେ ଚାଦର ଦୁଇଟି ଫେରେଇ ଦବ। ଠିକ ସେଇଆ ହେଲା। ରାତି ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ ଭାଇ ବଳଭଦ୍ର ସିଂହଦ୍ୱାର ଗୁମୁଟ ଦେଇ ପ୍ରଭୁ ଦାସଙ୍କ ପାନ ଦୋକାନରେ ପହଞ୍ଚିଲେ। ଭକ୍ତ ପ୍ରଭୁ ଦାସ ପାନ ଦେଲେ। ଭକ୍ତ ପ୍ରଭୁ ଦାସ ପାନ ଦେଇ ଭକ୍ତ ବଳରାମ ଦାସଙ୍କ କଥା ମନେ ପକେଇ ସେଦିନ ଦୁଇ ଭାଇଙ୍କି ଅର୍ଥ ମାଗିଲେ। ଦୁଇ ଭାଇ ଅର୍ଥ ମାଗିବାରୁ ଦୁଇ ଭାଇ ଦି ଜଣ ଯାକ ଆଶ୍ଚର୍ଯ୍ୟ ହେଲେ। କହିଲେ, ନାଇଁ, ଏବେ ଆମେ ତୁମକୁ ଅର୍ଥ ଦେଇପାରିବୁ ନାହିଁ। ନା, ତମେ ଯଦି ଅର୍ଥ ନ ଦେଇପାରିବ, ତାହେଲେ ତୁମ କାନ୍ଧରେ ଯୋଉ ଦୁଇଟି ଯାକ ଚାଦର ଅଛି, ସେ ଦୁଇଟି ଯାକ ଚାଦର ତୁମେ ଏଇଠି ବନ୍ଧା ଦେଇ ଦେଇକି ଯାଅ। ଦର୍ଶକ ବନ୍ଧୁ, ବଡ ଭାଇ ବଳଭଦ୍ର, ସାନ ଭାଇ କାଳିଆ ସାଆନ୍ତ ଦୁଇ ଜଣ ଯାକ ପ୍ରଭୁ ଦାସ ପାଖରେ ସେ ଚାଦର ବନ୍ଧା ପକେଇ ଦେଇକି ଆସିଲେ। ସକାଳ ହେଲା, ଭିତରଛୁ ମହାପାତ୍ର ସିଂହଦ୍ୱାର ଖୋଲିଲେ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳୀ ଆଳତୀ ହଉ ହଉ ଦେଖିଲେ ଯେ ମହାପ୍ରଭୁଙ୍କ ଦେହରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଚାଦର ନାହିଁ। ଶ୍ରୀମନ୍ଦିର ଭିତରେ ଏକ ନୀତି ନିୟମ ଅଛି, ଯଦି ଠାକୁରଙ୍କ ପାଖରୁ କୌଣସି ଫୁଲମାଳ, କୌଣସି ଫୁଲ, କୌଣସି ବସ୍ତ୍ର ପ୍ରସାଦ ଯଦି ତଳେ ପଡି ଯାଇଥାଏ, ତାହେଲେ ତାହା ଗଜପତି ମହାରାଜଙ୍କୁ ଦବାର ଗୋଟିଏ ନିୟମ ରହିଛି। ସମଗ୍ର ରାଜ୍ୟରେ ଚହଳ ପଡିଗଲା। ରାଜାଙ୍କ କାନକୁ ଖବର ଗଲା। ରାଜାଙ୍କ କାନକୁ ଯେତେବେଳେ ଖବର ଗଲା, ଭକ୍ତ ବଳରାମ ଦାସ ଯାଇ ଗଜପତି ମହାରାଜଙ୍କ ପାଖରେ ପହଞ୍ଚିଲେ। କହିଲେ, ରାଜା, ପ୍ରତ୍ୟେକ ଦିନ ଦୁଇ ଜଣ ବାଳକ ଏଇ ସିଂହଦ୍ୱାର ଗୁମୁଟ ଦେଇ ବାହାରକୁ ଆସନ୍ତି ଏବଂ ଭକ୍ତ ପ୍ରଭୁଦାସ ପାଖରେ ବିଡ଼ିଆ ପାନ ଖାଆନ୍ତି। ଚାଲନ୍ତୁ ଯିବା, ଭକ୍ତ ପ୍ରଭୁଦାସର ନୁଆଣିଆ ଚାଳ ଘରେ ଦେଖିବା ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରଙ୍କର ଦୁଇଟି ଯାକ ଚାଦର ପ୍ରଭୁଦାସ ବନ୍ଧା ରଖିଛନ୍ତି। ଏଇ କଥା ଗଜପତି ମହାରାଜ ଜାଣିବାକୁ ପାଇଲେ ଏବଂ ଭକ୍ତ ବଳରାମ ଦାସଙ୍କୁ ନେଇ ଭକ୍ତ ପ୍ରଭୁଦାସଙ୍କ ଘରେ ପହଞ୍ଚିଲେ। ଦେଖିଲା ବେଳକୁ ସତକୁ ସତ ଭକ୍ତ ପ୍ରଭୁଦାସଙ୍କ ଘର ଚନ୍ଦନ ବାସୁଛି, କର୍ପୂର ବାସୁଛି, କସ୍ତୁରୀ ବାସୁଛି, ତିଳକ ବାସୁଛି। ଆଶ୍ଚର୍ଯ୍ୟ ହେଲେ ଗଜପତି ମହାରାଜ। ଦେଖିଲେ ଦୁଇଟି ଯାକ ଚାଦର ବନ୍ଧା ପଡିଛି, ଦୁଇଟି ଯାକ ଚାଦର ପ୍ରଭୁଦାସ ରଖିଛନ୍ତି। ସବୁ କଥା ପ୍ରଭୁଦାସଙ୍କୁ ପଚରା ହେଲା। ଭକ୍ତ ପ୍ରଭୁଦାସ ପ୍ରତ୍ୟେକ ଦିନ ବିଡ଼ିଆ ପାନ ଦିଅନ୍ତି ଜଗନ୍ନାଥଙ୍କୁ ବଳଭଦ୍ରଙ୍କୁ। ଏ କଥା ପ୍ରଭୁଦାସ ଗଜପତି ମହାରାଜଙ୍କୁ କହିଲେ। ସେଇଠି ଗଜପତି ମହାରାଜ ପାପଡ଼ି ପଡିଗଲେ ଭକ୍ତ ପ୍ରଭୁଦାସଙ୍କ ପାଖରେ। କହିଲେ, ଧନ୍ୟ ଭକ୍ତ, ଧନ୍ୟ ପ୍ରଭୁଦାସ, ତୋ ପାଖକୁ ନିଜେ କାଳିଆ ସାଆନ୍ତ ବଡ ଠାକୁର ତୋର ବିଡ଼ିଆ ପାନ ଖାଇବାକୁ ଆସିଛନ୍ତି ରେ। ତୋର ଅହଂ ଭାଗ୍ୟରେ ଭକ୍ତ, ଅହଂ ଭାଗ୍ୟ, ଅହଂ ଭାଗ୍ୟ। ଦର୍ଶକ ବନ୍ଧୁ, ସେଇଦିନ ଠାରୁ ପ୍ରଭୁଦାସର ବଂଶଧର ମାନଙ୍କୁ ଗଜପତି ମହାରାଜ ଜଣେଇ ଦେଲେ ଯେ ଆଜିଠୁ ତୁମର ବଂଶଧର ମାନେ ମହାପ୍ରଭୁଙ୍କର ଏଇ ବିଡ଼ିଆ ପାନ ଲାଗି ମହାପ୍ରସାଦ ସେବାରେ ତୁମ ବଂଶଧର ସମସ୍ତେ ବିନିଯୋଗ ହେବେ। ସେଇଦିନ ଠାରୁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ମଇଲମ, ପ୍ରତ୍ୟେକ ଭୋଗରେ ସକାଳ ଧୂପ ଠାରୁ ଆରମ୍ଭ କରି ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ମହାପ୍ରଭୁ ବାର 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 ବିଡ଼ିଆ ମିଠା ପାନ ଖାଆନ୍ତି। ଏଇଥିପାଇଁ ପ୍ରଭୁଦାସର ଭକ୍ତି ଲାଗି, ପ୍ରଭୁଦାସର ଭକ୍ତିକୁ ମନେ ପକେଇବା ପାଇଁ ମହାପ୍ରଭୁ ପ୍ରତ୍ୟେକ ଦିନ ଖଣ୍ଡିଏ ଖଣ୍ଡିଏ ପାନ ଖାଆନ୍ତି, ରଙ୍ଗାଧରକୁ ନାଲି ଦେଖେଇବା ପାଇଁ ତାଙ୍କ ଭକ୍ତମାନଙ୍କୁ। ଧନ୍ୟ ମହାପ୍ରଭୁ, ଧନ୍ୟ ବଳିଆର ଭୁଜ, ଧନ୍ୟ କାଳିଆ ସାଆନ୍ତ। ଏଇଭଳି ମହାପ୍ରଭୁଙ୍କର ନୂତନ।